ହ୍ୟାଲୋ ଗାଇଜ୍, ନମସ୍କାର, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ ଆଉ ଭିଡ଼ିଓରେ। ଗାଇଜ୍, ଆଜିକା ବ୍ଲଗ ଆଉ ଭିଡ଼ିଓ ହେଇପାରୁଛୁ କେବଳ ଜଗନ୍ନାଥ ମହାପ୍ରଭୁ ଆଉ ଆପଣମାନଙ୍କ ଆଶୀର୍ବାଦ ପାଇଁ କେବଳ ଆମେ ବ୍ଲଗ କରିପାରୁଛେ। ଗାଇଜ୍, ଆକ୍ଚୁଆଲି ସମସ୍ତେ ଜାଣିଛନ୍ତି ଯେମିତି ଆମର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଉଦିତ ଷ୍ଟୋରି ପକେଇଲା ପରେ ସାୟଦ ବହୁତ ଜଣ ଜାଣିଛନ୍ତି ଯେ ଶକ୍ତିର ମୋର ଆକ୍ସିଡେଣ୍ଟ ହେଇଥିଲା। ଶକ୍ତିର ବହୁତ କିଛି, ମୁହଁରେ ବହୁତ କିଛି କ୍ଷତି ହେଇଛି। ମୋର ବିଶେଷ କିଛି ହେଇନି, ବାସ୍ ମୁହଁରେ ଏଗୁଡ଼ା ସବୁ ମାଡ଼ ହେଇଯାଇଥିଲା, ବ୍ଲଡ ବାହାରିଥିଲା, ସବୁ ମାଂସ ଉଠି ଯାଇଥିଲା, ସବୁ ହାଲକା ହାଲକା ଯୋଉଠି ଦାଗ ହେଇଛି ଦେଖିପାରୁଥିବେ। ଗାଇଜ୍, ଦେଖିପାରୁଥିବେ, ଠିକ ସେ ଚାହିଁ ବି ହଉନି, ମାନେ ମୁହଁ ତ ଫୁଲି ଯାଇଥିଲା, ଆଖିରେ ଏମିତି କଣ କିଛି ହେଇଗଲା କିଛି, ମାନେ ଘୁଷୁରି ଯାଇଥିଲା, ମାନେ ଠିକ ସେ ଚାହିଁ ହଉନି, ଆଖିରେ ବି ଟିକେ ହାଲକା ପ୍ରୋବ୍ଲେମ ଆସୁଛି ଗାଇଜ୍। ଆଉ ବାସ୍ ଗୋଟେ ବହୁତ ଭୟାନକ ଚୋଟ ଗୋଟେ ଆସିଯାଇଛି। ଆଉ ମୋର ବିଶେଷ କିଛି ହେଇନାହିଁ, କେବଳ ଗୋଡ଼ ଟିକେ ମାଡ଼ ବାଜିଯାଇଛି। ଲାଷ୍ଟ ବ୍ଲଗରେ ମତେ ବହୁତ ଜଣ ବହୁତ ଜଣ ବହୁତ ସାରା ମେସେଜ ଆସିଲା, ଶକ୍ତି ଭାଇର ଖବର କଣ, ଖବର କଣ, ଖବର କଣ, ଶକ୍ତି ଭାଇ କେମିତି ଅଛି, ତୁମେ କେମିତି ଅଛ? ମୁଁ ସମସ୍ତଙ୍କୁ ରିପ୍ଲାଏ ବି ଦେଇଥିଲି ଯେ ମୁଁ ନେକ୍ସଟ ବ୍ଲଗରେ କହିବି ଯେ କଣ ଆକ୍ସିଡେଣ୍ଟ ହେଇଥିଲା। ମୁଁ ଫାଷ୍ଟ କହିବା ପାଇଁ ଚାହିଁବି ଯେ ଆକ୍ସିଡେଣ୍ଟ କେମିତି ହେଲା, କଣ ପାଇଁ ହେଲା, କେଇଠି ହେଲା, ସବୁ କିଛି ମୁଁ ଏଇ ଭିଡ଼ିଓ ସେୟାର କରିବି। ଆକ୍ଚୁଆଲି ସେଇଦିନ ଶକ୍ତିର ଘର ଲୋକ କିଏ ମରିଯାଇଥିଲେ, ତାଙ୍କ ଘର ଲୋକ ଯାଇପାରିଲେନି, ଯେହେତୁ ଇଭିନିଂ ହେଇଥିଲା। ତ ଶକ୍ତି କହିଲା, ସିଲୁ ଭାଇ, ଆମେ ଦି ଜଣ ମିଶିକି ଚାଲିଯିବା, ଯାଇକି ଦେଖା କରିକି ଆସିବା। ମୁଁ କହିଲି ହଉ ଠିକ ଅଛି। ବର୍ଷା ହଉଥାଏ, ଆମେ ଜଷ୍ଟ ଶେରଗଡ଼ କ୍ରସ୍ କରିଛେ, ଗାଡ଼ି ଠିକ ଠାକ ଚାଲିଥାଏ, ମାନେ ସନ୍ଧ୍ୟା ହେବା ଉପରେ ଥାଏ। ହଠାତ୍ ଗୋଟେ ଅଙ୍କଲ ଆମ ଗାଡି ଆଡକୁ ଆସିଗଲେ। ତ ଆକ୍ସିଡେଣ୍ଟ କହିକି ଆସେନି ନା, ଲାଇଫରେ ଫାଷ୍ଟ ଆକ୍ସିଡେଣ୍ଟ, ଆଉ ଏମିତି ଆକ୍ସିଡେଣ୍ଟ ହବ ଆମେ ଭାବିନଥିଲେ। ସିଏ ପୁଣି ଗୋଟେ ସାଇକେଲ ସହିତ ସେ ମଉସାଙ୍କ ତଳେ ପଡିଗଲେ। ମୁଁ ତଳେ ହଠାତ୍ ପଡିଯାଇଛି, ମୋ ମୁହଁରେ ପୁରା ବ୍ଲଡ ଲାଗି ଯାଇଥାଏ। ସବୁ ଲୋକ କହୁଛନ୍ତି ୟାର କଣ ହେଲା, କଣ ହେଲା, ସବୁ ମୋ ମୁହଁକୁ ଦେଖୁଥାନ୍ତି। ତ ମୁଁ ହଠାତ୍ ଖୋଜିଲି ଶକ୍ତି କାଇଁ। ମୁଁ ଶକ୍ତି ଆଡକୁ ଗଲାକୁ ଶକ୍ତି ଏମିତି ଏମିତି ଆଣ୍ଠେଇକି ଜଷ୍ଟ ଏମିତି ବସିଥାଏ। ଦେଖିଲାକୁ ଶକ୍ତି ମୁହଁରେ ବହୁତ ସାରା ବହୁତ ବ୍ଲଡ। ଗାଇସ୍, ଏତେ ବ୍ଲଡ ମାନେ ମୁଁ ଏକ୍ସପ୍ଲେନ କରିପାରିନି ପୁରା। ତା ମୁହଁରେ ଯେତିକି ବ୍ଲଡ ନାହିଁ, ତଳେ ସେତିକି ବ୍ଲଡ ପଡିଥିଲା। ଏବେ ମୁଁ ଶକ୍ତିକୁ କହିଲିନି ଯେ ତୋର ବହୁତ କିଛି ହେଇଛି, ମୁଁ କହୁଥାଏ ଯେ କିଛି ହେଇନି। କିନ୍ତୁ ଶକ୍ତି ତା ବାଇକରୁ ବହୁତ କେୟାର କରେ, କିଛି ବି ହେଇଗଲେ ତା ବାଇକ୍ କଥା ଭାବେ। କିନ୍ତୁ ସେଇଟା ତା ବାଇକ୍ କଥା ଗୋଟେ ବି ଥରେ ବି କହିଲାନି, କାହିଁକିନା ତା ମୁହଁରେ ବହୁତ ପେନ୍ ହଉଥିଲା। ସେ ହଠାତ୍ କହିଲା ଯେ ସିଲୁ ଭାଇ ଚାଲ, ହସ୍ପିଟାଲ ଚାଲ। ଡାଇରେକ୍ଟ ହାତ ବୁଲା କହିଲା, ସିଲୁ ଭାଇ ଚାଲ। ସେଇଠି ଲୋକାଲ ଲୋକ ଆମକୁ ବହୁତ ହେଲ୍ପ କଲେ। ତ ସାର୍ ଆମକୁ ଟେମ୍ପୁ ସାହାଯ୍ୟରେ ମତେ ଆଉ ଶକ୍ତିକୁ ଆଉ ସେ ଯେ ଅଙ୍କଲ ଜଣଙ୍କୁ, ଟୋଟାଲ ଆମେ ତିନି ଜଣ ଆଉ ଜଣେ ଭାଇ, ଚାରି ଜଣ ମିଶିକି ଆମେ ନୀଳଗିରି ହସ୍ପିଟାଲ ଗଲେ। ଟେମ୍ପୁରୁ ଓହ୍ଲେଇଥିଲେ ଷ୍ଟ୍ରେଚର ଉପରକୁ ଶକ୍ତି ଡାଇରେକ୍ଟ ଚିଲା ମାରିଦେଲା, ତାକୁ ଏତେ ପେନ୍ ହଉଥିଲା। ସେଠି ଡକ୍ଟର ମାନେ ଥିଲେ, ଯାଇକି ଇଞ୍ଜେକ୍ସନ ଦେଲେ, ନାକରେ ତୁଳା ଫୁଳା ଦେଇଦେଲେ। ସେମାନେ କଣ୍ଡିସନ ସେମାନେ ସମ୍ଭାଳି ପାରିଲେନି। ସେ କହିଲେ ସାଙ୍ଗେ ସାଙ୍ଗେ ଇମିଡିଏଟଲି ବାଲେଶ୍ୱର ପଠେଇବା ପାଇଁ। ଉଦିତ ସେତେବେଳେ କିଛି ଖବର ପାଇନଥାଏ, ଫୋନ ମାନେ ଡିସପ୍ଲେ ଆମର ସବୁ ଉଡିଯାଇଛି। ତାପରେ ସେ ଲୋକାଲ ଭାଇ ମାନେ ଯାହା ବି ଫୋନ ଆଣିକି ଦେଲେ। ମୋ ମାଙ୍କୁ ଫୋନ ମାରିଲି, ମା ଉଦିତ ସହିତ କଣ୍ଟାକ୍ଟ କଲେ। ଉଦିତ ବହୁତ ଜଲ୍ଦି ସାଙ୍ଗେ ସାଙ୍ଗେ ସେ ହସ୍ପିଟାଲକୁ ସାଙ୍ଗସାଥି ମାନଙ୍କୁ ପଠେଇଲା, ତାପରେ ଆମ୍ବୁଲାନ୍ସକୁ ପଠେଇଲା। ଏତେ ରକ୍ତ ବାନ୍ତି ହଉଥାଏ ଶକ୍ତିର, ମୁଁ ଆଶ୍ଚର୍ଯ୍ୟ ପୁରା। ଆଉ ବାଲେଶ୍ୱର ଯାଇଥିଲେ ଡକ୍ଟର ସେଇଠି ବି ମନା କରିଦେଲେ, ଡାଇରେକ୍ଟ କଟକ। କଟକ ପହଞ୍ଚିଲା ପରେ ଜଣା ପଡ଼ିଲା ଯେ ତା ମୁହଁରେ ସବୁ ଫ୍ରାକ୍ଚର ହେଇଯାଇଛି, ମୋର ହାଡ଼ ଫାଡ଼ ସବୁ ଭାଙ୍ଗି ଯାଇଛି, ସବୁ ଫ୍ରାକ୍ଚର ହେଇଯାଇଥିଲା। ଆମେ ଏସସିବିରେ ଥିଲେ। ଘଣ୍ଟେ ପରେ କଟକରେ ଉଦିତ ବି ଯାଇକି ପହଞ୍ଚିଗଲା। ଉଦିତ ପହଞ୍ଚିଲା ପରେ ଲୋକାଲ ଭାଇମାନେ ଏତେ ହେଲ୍ପ କଲେ, ଉଦିତ ଆଜି ଯାଏଁ ସେ ଭାଇମାନଙ୍କ ବିଷୟରେ କୁହେ ଯେ ନିଜ ଭାଇ ବି ଏତିକି ହେଲ୍ପ କରିବନି ଯେତିକି ସେମାନେ ହେଲ୍ପ କଲେ। ଯେମିତି ମୁନ୍ନା ଭାଇ, ପାଣ୍ଡୁ ଭାଇ, ଆଉ ବହୁତ ଜଣ ଭାଇ ଥିଲେ, ତାଙ୍କ ନାଁ ମୁଁ କହିପାରୁନି। ଉଦିତ ଆଜି ଯାଏଁ ସବୁବେଳେ ଆମେ ଯେତେବେଳେ ବସେ ତାଙ୍କରି ବିଷୟରେ ସେ ସେୟାର କରେ ଯେ ଭାଇମାନେ ବହୁତ ହେଲ୍ପ କଲେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗାଇଜ ବହୁତ ହି ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡେ, ବହୁତ ସାରା ଲୋକ ଥାନ୍ତି ନା, ଟିକେ ଲେଟ୍ ହୁଏ। ସେ ଭାଇମାନେ ଥିଲେ, ସବୁ କାମ ପ୍ରୋଗ୍ରେସ ଜଲ୍ଦି ହେଲା। ଏସସିବିରେ ଯେତିକି କାମ ସରିବା କଥା ସରିଗଲା। ତାପରେ ଆମେ ପ୍ରାଇଭେଟ ହସ୍ପିଟାଲକୁ ନେଇ ଆସିଲେ। 2 ଦିନ ପରେ ତାର ଟ୍ରିଟମେଣ୍ଟ ହେଲା, ଅପରେସନ ହେଲା। 8ଟା ପ୍ଲେଟ୍ ଲାଗିଛି ଆଉ ସ୍କ୍ରୁ 24ଟା ନା 25ଟା ଲାଗିଛି। ଏବେ ସିଏ ଏବେ ଟୋଟାଲି ଫାଇନ୍, ଟୋଟାଲି ଅଲରାଇଟ୍ ଅଛି। ଏବେ ଘରେ ଅଛି, ବେଡ୍ ରେଷ୍ଟ ମାସେ 2 ମାସ ପରେ ସେ ପୁଣି ଆମ ଟୁକା ପୁରା ପରଫେକ୍ଟ ହେଇଯିବ। ପୁଣି ତା ରିଲ୍ସ ଦେଖିବା ମିଳେ ଯେ ଏଇ ଷ୍ଟାଇଲରେ, ଏଇ ଷ୍ଟାଇଲରେ, ଏଇ ଷ୍ଟାଇଲରେ ବୁଲେଇ ବାକି ଯେମିତି ବି ରିଲ୍ସ କରେ ସେଇ ରିଲ୍ସ ସବୁ ଆସିବ। ଯୋଉମାନେ ସବୁ ପଚାରୁଥିଲେ ଶକ୍ତି କେମିତି ଅଛି, ଶକ୍ତି ପୁରା ପରଫେକ୍ଟ ଅଛି, ଭଲ ଅଛି। ବାସ୍ ମାସେ ତାକୁ ବେଡ୍ ରେଷ୍ଟ ଲାଗିବ, କାହିଁକିନା ଯେତିକି ପ୍ଲେଟ୍ ଲାଗିଛି ରିକଭର ହେବା ପାଇଁ ମାସେ 2 ମାସ ସମୟ ଲାଗିବ। ତାପରେ ସବୁ କିଛି ଠିକ ଠାକ ହେଇଯିବ। ଗାଇଜ, ଏବେ ଯେ ମୁଁ ଭିଡ଼ିଓ କରୁଛି ଏଇଟା ହଉଛି ଆଇଫୋନ 17 ଭିଡ଼ିଓ। ମୁଁ ଗୋଟେ ଫୋନ୍ ଆଣିଛି ଆଇଫୋନ 17। ଆକ୍ସିଡେଣ୍ଟ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଆଇଫୋନ ଭିଡ଼ିଓ କରୁଛୁ। ଆଇଫୋନ ବାଲେଶ୍ୱରରେ ମାନେ ସରି ଯାଇଥିଲା, ଏତେ ରେୟାର ଥିଲା ଆଇଫୋନ, ମାନେ ଆଇଫୋନ କିଛି ବି ମିଳୁନଥିଲା। ଗୋଟେ ମୋବାଇଲ ଦୋକାନ ମିଳିଲା ବାଲେଶ୍ୱର, ସାଗର ଭାଇ ମୋବାଇଲ। ତାଙ୍କ ପାଇଁ ଆମେ ଫୋନ ଆଣିପାରିଲେ, ଭିଡ଼ିଓ କରୁଛୁ। ଆଉ ଭାଇ ଆଉ ଗୋଟେ କଥା କହିବି, ମାନେ ଗୋଟେ ଫାଷ୍ଟ ଦୁଃଖ କଥା କହିଲେ ଯେ ଆକ୍ସିଡେଣ୍ଟ କଥା, ତାପରେ ଗୋଟେ ଫୋନ ଆଇଲା ଗୋଟେ ସ୍ପେଶାଲ କଥା। ଆଉ ଗୋଟେ ସ୍ପେଶାଲ କଥା ହଉଛି ଗାଇଜ, ଆଜି ଜୁଲକିର ବାର୍ଥଡେ। ମୋ ବ୍ଲଗରେ ଗାଇଜ ଜୁଲକିକୁ ବହୁତ ଟାଇମ ବହୁତ ସାରା ଭିଡ଼ିଓରେ ଜୁଲକି ଅଛି। ଆଜି ଜୁଲକିର ବାର୍ଥଡେ, ଆଉ ବାର୍ଥଡେରେ ମୁଁ ସମସ୍ତଙ୍କୁ ଡାକିଛି। ବାକି ଦୁଃଖର ବିଷୟ ଶକ୍ତି ଆସିବାନି, କିନ୍ତୁ ଆମେ ଶକ୍ତି ଭିଡ଼ିଓ କଲ୍ କରିବା ପାଇଁ ବହୁତ ଟ୍ରାଏ କରିବା। ଉଦିତ ଆଉ ମୋ ସାଙ୍ଗସାଥି ସମସ୍ତେ ଆସିବେ। ଯେତେ ମୁଁ ଆକ୍ସିଡେଣ୍ଟ ହୁଏ ଯାହା ବି ହୁଏ, ଝିଅର ବାର୍ଥଡେ ତ ସେଲିବ୍ରେସନ କରତେ ପଡିବ ନା, ତ ତା ମନ ଦୁଃଖ ହବ। ଲେଟ୍ କରିବା ନା, ଇଭିନିଂ ଅଲରେଡି ହେଇଗଲାନି, ଉଦିତ ଅଲରେଡି ଆସିବା ଉପରେ। Let's go. ଏଇ ସମସ୍ତଙ୍କଠୁ ଫାଷ୍ଟ ଆସିକି ପହଞ୍ଚିଲା କାଳିଆ, କାହିଁକିନା କାଳିଆ ନ ଆସିଲେ ରୋଷେଇ ହେଇପାରିବ ନାହିଁ କିଛି। ବାର୍ଥଡେ ଫାର୍ଡେ ସବୁ କ୍ୟାନସେଲ ହେଇଯିବ। ଦେଖିବ ତ କାଳିଆ ରୋଷେଇ କରୁଛି ଆଉ ସବୁଠୁ ବଢ଼ିଆ ରୋଷେଇ କରେ। ଆଳୁ ଭଜା ଭୁଜି ଅଲରେଡ଼ି ସରିଲାନି, ଅଦା ରସୁଣ ପେଷ୍ଟ ପୁରା ରେଡ଼ି, ଟମାଟୋ, ପିଆଜ, ଚିକେନ ମିକେନ ସବୁ କିଛି କାଳିଆ ନିଜେ ହିଁ କରୁଛୁ। ଆଉ ଗାଇସ୍, ତରକାରୀ କଲର୍ ଲାଗୁଛି, ବହୁତ ହି ଟେଷ୍ଟ ଲାଗିବ, ପୁରା ସ୍ମେଲ୍ ବହୁତ ଜୋରସୋର ରହୁଛୁ। ଗାଇସ୍, ଏବେ ଭାତ ରେଡ଼ି, ଭାତ ମାନେ ସେକେଣ୍ଡ ଟାଇମ୍ ଭାତ ହୁଏ, ଭାତ ପୁରା ପରଫେକ୍ଟଲି ରେଡ଼ି ହେଇଛି। ଆଉ ଦେଖିବ ତରକାରୀ ଏବେ ରେଡ଼ି, ପୁରା କଲରଫୁଲ୍ ତରକାରୀ ଆଉ ହ୍ୱାଇଟ୍ ରାଇସ୍, ପୁରା ମଜା ହିଁ ମଜା ଆସିଯିବ। ତ ଗାଇସ୍, ଏବେ ଆସିକି ଆମ ପାଖରେ ପହଞ୍ଚିଲା ଜୁଲକି, ବାର୍ଥଡେ ଗାର୍ଲ ଜୁଲକି। Happy birthday. କଣ ବ୍ଲଗରେ କିଛି କହିବୁ? କଣ କହିବୁ? କଣ କହୁଛି? ହ୍ୟାପି ବାର୍ଥଡେ ଆକାଶ ଖାଇତେ ଦିଆ ହବ ନା କଣ କହୁଛୁ ତୁ? ଆଁ, ସେ ରାଣୀ ରକମ ଲାଗୁଛି, ତୁ ରାଣୀ ରକମ ଲାଗୁଛୁ। ସମସ୍ତଙ୍କୁ ମତେ ହ୍ୟାପି ବର୍ଥଡେ ୱିଶ କର, କହିଦେ। ତ ଗାଇସ୍, ଜୁଲକିର କେତେ ସାଙ୍ଗ ଆସୁଛନ୍ତି? ଏଇ ଏତିକି ଏତିକି ନା, ଆଉ କେହି ଆସିନାହାନ୍ତି ନା? ତ ଭଉଣୀକୁ ନେଇକି ଯାଇଛନ୍ତି। ଗାଇଜ୍, ଆମ ସାଙ୍ଗ କଣ ଆସି, ଜୁଲକିର ସାଙ୍ଗମାନେ ଅଲରେଡି ଆସିକି ପହଞ୍ଚିଗଲେଣି। ଆଉ ଲେଟ୍ କରିବା, କେକ୍ କାଟିଦେବା ଆଉ ଏନ୍ଜୟ କରିବା। Let's go guys. ଯିଏ ଟାଟୁ କରିବ ତା ପାଇଁ କେତେ ଜଣ ପିଲା ୱେଟ୍ କରୁଛନ୍ତି ଦେଖିପାରୁଥିବ ଗାଇଜ୍। ଗାଇଜ୍, ଆମେ ସେତେବେଳଠୁ ୱେଟ୍ କରୁছি 5 ମିନିଟ୍ 10 ମିନିଟ୍ କହିକି। ଆକ୍ଚୁଆଲି ଫାଇନାଲି ଜଣା ପଡ଼ିଲା ଯିଏ ଟାଟୁ କାଟୁଥିଲା ଆମକୁ କିଛି କହିନି, ଆମକୁ ସରପ୍ରାଇଜ ଦେବାକୁ ଟାଟୁ କାଟୁଥିଲା। ଡେଟ୍ ସବୁଦିନ ମନେ ରଖେ ଜୁଲକି ବାର୍ଥଡେ ଟାଟୁ ହେଇଛି। ଆଉ ଟାଟୁ ସେ ମସ୍ତ ଷ୍ଟାଇଲରେ ପୁରା ରେଡ୍ କଲର, ମାନେ ଜରି ଉଠୁନା ଆହୁରି କ୍ୱାଲିଟି ଲାଗିବ। ଲେଖା ହେଇଛି "Trust nobody, scar tell stories." ଜୁଲକି, ବହୁତ ସମୟ ୱେଟ୍ କଲେ ନା? ଆମେ କେତେବେଳୁ ୱେଟ୍ କଲେନି? 11ଟା। କାହା ପାଇଁ ଲେଟ୍ ହେଲା? ଗାଇଜ୍, ଆଉ ଲେଟ୍ କରିନା, ଏବେ ଜଲ୍ଦି ଜଲ୍ଦି କେକ୍ କାଟିବା। କେକ୍ ବି ରେଡି ଏଇଠି, ସବୁ କିଛି ରେଡି ଅଛି। ଏବେ ଡାଇରେକ୍ଟ, ବହୁତ ଲେଟ୍ ହେଲାଣି, ବହୁତ ଜୋରସେ ଭୋକ ଭୋକ ଲାଗିଲାଣି ପୁରା। ରେଡି ଗାଇସ୍, କେକ୍ କାଟିବା ରେଡି? ହଁ।
अभी मदद है भाई, अभी मदद है।
ନା ଭାଇ, ବ୍ଲଗ।
ବ୍ଲଗ କରିବ, ଛାଡ଼ିବ, ଭ୍ୟୁ ଆଇବ, ପଇସା ଆଇବ।
ଗାଇସ୍, ବ୍ଲଗ ପୂର୍ବରୁ ଆମର ପ୍ରେମ ନାହିଁ। ବ୍ଲଗ ପୂର୍ବରୁ ବାର୍ଥଡେ
କରୁନାହିଁ।
ୟାର ବହୁତ ବ୍ଲଗ ହେଇଛି, ୟାର ବହୁତ ହେଇଛି ବ୍ଲଗ।
ତ ମାମୁଁ ତ ବ୍ଲଗ କରୁଛି।
ଏଇଟା ହେଉଛି ଆମ ଟୋଟାଲ ଗ୍ରୁପ। ଏଇଠି କେହି ମାଉସୀ ପୁଅ, ପିସା ପୁଅ, ବନ୍ଧୁ ବାସରେ ମାମୁଁ ଗୁଡାକ, ପିସା ଗୁଡାକ ଏସବୁ ଆମର ଚାଲେ ନାହିଁ। ଯାହା ହୁଏ ଆମ ଭାଇମାନଙ୍କୁ ଡାକ ହୁଏ, ତାଙ୍କର ବି ଯାହା ହୁଏ ଆମ ଭାଇମାନଙ୍କୁ ଡାକନ୍ତି। ବନ୍ଧୁ ବାସ ତ ଆମେ ଆସ୍ତେ ଆସ୍ତେ ଭୁଲିଗଲେଣି। ବାହାଘର ବି ଗୁଆ ଫୁଆ ଦେବା ପାଇଁ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଏପଟେ ଗାଇଜ ଦେଖିପାରୁଥିବେ ଉଦିତ ଆଉ ରାଜେଶ ବସିଛନ୍ତି, କାହିଁ ତାଙ୍କର ଟିକେ ଭେଜ୍, ସେମାନେ ଆଇଁଷ ଫାଇଁଷ ଆଡ଼କୁ ଆଦୌ ଯାଆନ୍ତିନି। ସମସ୍ତଙ୍କୁ ଖାଇତେ ଦିଆହେଲା, କିନ୍ତୁ ମୋତେ ଖାଇଦେବା ପାଇଁ ପୁରା ଭୁଲି ଯାଇଛନ୍ତି। ଚିକେନ ସରିବା ଉପରେ ଥିଲା, ମୁଁ ଯାହା ହଉ ମୋ ମନେ ପଡ଼ିଲା, ଚିକେନ ନେଇକି ପଳେଇଲି। ଉଦିତ କହୁଛି ଆଇଁଷ ଏଇଠି ପୁରାନି, ଫିର ମୁଁ ସାଇଡ୍ ହେଇକି ଟିକେ ଖାଇଦେଲି। ଆଉ ମୋତେ କ'ଣ ମାନେ ବାର୍ଥଡେ ଗାର୍ଲକୁ ବି ଦେବା ପାଇଁ ଭୁଲି ଯାଇଛନ୍ତି। ସମସ୍ତେ ଖାଉଛନ୍ତି, କେହି ବି ଡାକୁନାହାନ୍ତି। ତାଠୁ କେକ୍ ବି ଖାଇଲେ ଜୁଲକି ଆଉ ମୁଁ, ଆମକୁ କିଏ ପଚାରେ, ଆମେ ଦୁଇ ଜଣ ମିଶିକି ସାଇଡ୍ରେ ଏକା ଖାଇଲେ। ଆଉ thank you so much ଭିଡ଼ିଓକୁ ବହୁତ ସମୟ ଦେଖିଥିବାରୁ। ବାସ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ସିଲୁ ୱିଥ୍ ଫ୍ରେଣ୍ଡସ୍ ବ୍ଲଗ୍।